ଥାନା ବୁଲିଲେ, ପୋଲିସ ସହ ମିଶିଲେ, ପୋଲିସର ଦାୟିତ୍ୱ ସମ୍ପର୍କରେ ଜାଣିଲେ ଛାତ୍ରଛାତ୍ରୀ। ମାମଲା ରୁଜୁଠାରୁ ପୋଲିସର ସେବା, ସିସିଟିଏନ୍ଏସ୍ ବ୍ୟବସ୍ଥା, ତଦନ୍ତ ସବୁକିଛି ଶିଖିଲେ। ଶନିବାର ଏଭଳି ଏକ ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଦୁଇଟି ଥାନାରେ ଆରମ୍ଭ ହୋଇଛି ନୋ your police କାର୍ଯ୍ୟକ୍ରମ। ଆଗକୁ ଷ୍ଟୁଡେଣ୍ଟ କ୍ୟାଡେଟ୍ ପୋଲିସ ଯୋଜନା ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ।
ଥାନାରେ ଛାତ୍ରଛାତ୍ରୀ କୌଣସି ଅପରାଧ ପାଇଁ ନୁହେଁ, ଏମାନେ ଆସିଛନ୍ତି ଥାନା ବୁଲିବାକୁ ଆଉ ପୋଲିସ ବାବୁଙ୍କୁ ଜାଣିବାକୁ। ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ନୋ your police ଯୋଜନା। ଶନିବାର ନନ୍ଦନକାନନ ଥାନାରୁ ଏହାର ଶୁଭାରମ୍ଭ କରିଥିଲେ ପୋଲିସ କମିଶନର। ପରେ କ୍ୟାପିଟାଲ ଥାନାରେ ବି ସମାନ କାର୍ଯ୍ୟକ୍ରମ କରାଯାଇଥିଲା। ପିଲାମାନେ ଥାନା ଡାଏରୀ ଦେଖିବା ସହିତ ଭିଏଚ୍ଏଫ୍ରେ କଥା ହୋଇଥିଲେ, ମେସେଜ ଗୁଡ଼ିକୁ ବି ଧ୍ୟାନର ସହକାରେ ଶୁଣିଥିଲେ।
ଆଗରୁ ଆମେ ଏମିତି ଭାବିଥିଲୁ କି ଯଦି କିଛି ପ୍ରୋବ୍ଲେମ୍ ହେବ ତାହେଲେ ପୁଲିସକୁ କଣ୍ଟାକ୍ଟ କରିବାନି, ଆହୁରି ବେଶୀ ପ୍ରୋବ୍ଲେମରେ ପଡ଼ିବୁ। କିନ୍ତୁ ଆଜି ଜଣାପଡ଼ିଲା କି ନାଇଁ, ଯଦି ପୁଲିସକୁ ନ କହିବା ତାହେଲେ ବେଶୀ ପ୍ରୋବ୍ଲେମରେ ପଡ଼ିବା। ପୁଲିସକୁ କହିକି ଆମ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ।
ଟିକେ ଭୟ ଥିଲା, ସେମାନେ ବହୁତ ରାଗିଥାନ୍ତି, ବାଡ଼ାନ୍ତି ଚୋରମାନଙ୍କୁ। ଯେଉଁମାନେ ଚୋରି କରନ୍ତି ସେମାନଙ୍କୁ ଧରିଲେ ବାଡ଼ାନ୍ତି। ସେଠି ଦେଖିଲେ ଆମକୁ ଫିଲ୍ମରେ ଦେଖିଲେ ଲାଗେ ସେମାନେ ବହୁତ ରୁଡଲି, ପୁରା ରାଗି, କିନ୍ତୁ ଏଠି ଦେଖିଲେ ସେମାନେ ଏତେ ବି ରାଗି ନୁହନ୍ତି।
ଥାନା ବୁଲିଲେ ଛାତ୍ରଛାତ୍ରୀ। କମିଶନରେଟ୍ ପୋଲିସ ପକ୍ଷରୁ ପ୍ରଥମ ଥର ପାଇଁ ଏପରି ପ୍ରୟାସ ଆରମ୍ଭ ହୋଇଛି। ଆଉ ଆଜି ଦୁଇଟି ଥାନା ବୁଲି ଛାତ୍ରଛାତ୍ରୀମାନେ ପୋଲିସର ଦାୟିତ୍ୱକୁ ବୁଝିଛନ୍ତି। ତା ସହିତ କେମିତି ଏଫଆଇଆର୍ ରୁଜୁ ହୁଏ, କେମିତି ତଦନ୍ତ ହୁଏ, କେଉଁଠି କେଉଁ ବିଭାଗ ରହିଛି, କେଉଁଠି ଇନଭେଷ୍ଟିଗେସନ ବିଭାଗ ରହିଛି, ସେ ସମ୍ପର୍କରେ ମଧ୍ୟ ବୁଝିଲେ।
ଏଫଆଇଆର୍ କ'ଣ, ଥାନାକୁ ଏଫଆଇଆର୍ ଆସିଲେ କିପରି ତାକୁ ଗ୍ରହଣ କରାଯାଏ, କେଉଁ ମାମଲା ଏଫଆଇଆର୍ ହେବ ଓ କେଉଁ ମାମଲା ଷ୍ଟେସନ ଡାଏରୀରେ ରହିବ, ଗୋଟି ଗୋଟି କରି ବୁଝାଇଥିଲେ ପୋଲିସ ବାବୁ। ଥାନା ଓ ପୋଲିସକୁ ନେଇ ମନରେ ଯେଉଁ ସନ୍ଦେହ ଥିଲା ତାକୁ ପୋଲିସ କମିଶନର ଓ ଡିସିପିକୁ ସିଧାସଳଖ ପଚାରି ବୁଝିଥିଲେ ଛାତ୍ରଛାତ୍ରୀ। ପୋଲିସର ଏହି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ପିଲାମାନେ ଥାନା, ଆମର ଯେଉଁ ପିଲାମାନେ ଆସିଥିଲେ ଥାନା ପ୍ରଥମ ଥର ଦେଖିଲେ। ସୋ ପିଲାମାନେ ଯଦି ଏଇ ବୟସରେ ଜାଣିବେ ତାଙ୍କର କର୍ତ୍ତବ୍ୟ କ'ଣ, ପୋଲିସର କର୍ତ୍ତବ୍ୟ କ'ଣ, ପୋଲିସ କ'ଣ କରିବା ଦରକାର, ପୋଲିସ ସବୁବେଳେ ଖାଲି କ୍ରାଇମ୍ ପଛରେ ଦୌଡ଼େନି, ପୋଲିସ ସିଟିଜେନକୁ ହେଲ୍ପ କରିବ, ତାହେଲେ ତାଙ୍କର ଗୋଟେ ଭଲ ମନୋଭାବ ହେବ ଆଉ ସୋସାଇଟିରେ ଗୋଟେ ଭଲ ପରିବେଶ ସୃଷ୍ଟି ହେବ।
ଆମେ ଏଇଟା କରିବାର କାରଣ ହେଲା ଯେ ସେମାନେ ପୁଲିସ ଷ୍ଟେସନକୁ ଆସିବେ, ପୁଲିସ ଅଫିସରମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ପୁଲିସ କିପରି କାର୍ଯ୍ୟ କରୁଛି ଜାଣିବେ, ନାଗରିକର ଅଧିକାର ବିଷୟରେ ଜାଣିବେ, ସେମାନଙ୍କର ଶିଶୁର ଅଧିକାର ବିଷୟରେ ଜାଣିବେ ଏବଂ ଆମର କିଛି କନଷ୍ଟାଣ୍ଟ ବି ଜାଣିବେ।
ପୋଲିସକୁ ସହାୟତା କରିବା ପାଇଁ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ଯୋଜନା କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଯୋଜନା ରହିଛି। କେରଳ ପରେ ଓଡ଼ିଶାରେ ଏହି ଯୋଜନା ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।